ବିଧାୟକଙ୍କ ପ୍ରେମ କାହାଣୀ। ଆଉ ଏ ପ୍ରେମ କାହାଣୀ ନେଇ ହାଇପ୍ରୋଫାଇଲ ଡ୍ରାମା। ବିଧାୟକ ପ୍ରେମରେ ଧୋକା ଦେଇ ଠକିବାର ଅଭିଯୋଗ ପରେ ଏବେ ତାଙ୍କ ନାଁରେ ସେକ୍ସ ରାକେଟ ଚଳାଉଥିବା ସଙ୍ଗୀନ ଅଭିଯୋଗ। ଖାଲି ସେତିକି ନୁହେଁ, ବିଚ୍ ରାସ୍ତାରେ ବିଜୟଙ୍କୁ ହତ୍ୟା କରାଯିବାର ଧମକ ବି ଦିଆଗଲାଣି।
ମୋର।
ହଉ, ତମେ କାହିଁ
ଶୁଣ, ଯେତିକି ମୁଁ କହିଲି, ଆକ୍ଚୁଆଲି ଆସିବ ରଘୁନାଥରୁ କୁଳସାହି ଭିତରେ ମର୍ଡର ହେଇଯିବ। ତପୁ ବାହାରିଗଲା ପରଦିନ ହେଲା।
ହଁ ବା, ବାହାରିଛି ବା।
ଓ ଓ ଓ
ହଉ, ତମେ ସେମିତି ହୁଅ ନା।
ନା, ମୁଁ ଆକ୍ଚୁଆଲି ମର୍ଡର କରିବି ମୁଁ ନିଜେ।
ପ୍ରେମିକା ସୋନାଲିକା ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କରଙ୍କ ନାଁରେ ଥାନାରେ ଏତଲା ଦେବା ପରେ ଏବେ ଗୋଟିଏ ପରେ ଗୋଟିଏ ଅଭିଯୋଗ ଲଦିବାରେ ବ୍ୟସ୍ତ। ଆଉ ସେପଟେ ଏହିସବୁ ଘଟଣାକୁ ବିରୋଧ କରି ଆଗକୁ ଆସିଛନ୍ତି ବିଧାୟକ ବିଜୟ ଶଙ୍କରଙ୍କ ପରିବାର। ତାଙ୍କ ପରିବାରକୁ ଜାତିଆଣ ଆକ୍ଷେପ କରିବା ସହିତ ହତ୍ୟା ଧମକ ଦିଆଯାଉଥିବା ଅଡିଓ ରେକର୍ଡିଂ ଭାଇରାଲ ହେବା ପରେ ପରେ ଏବେ ବିଧାୟକଙ୍କ ସୁରକ୍ଷା ନେଇ ଉଠିଛି ପ୍ରଶ୍ନ।
ସେମାନେ କହୁଛନ୍ତି ଯେ ଆମ ପରିବାର ବର୍ଗ ତାଙ୍କୁ ହତ୍ୟା ଅଭିଯୋଗ ଦେଇଛନ୍ତି। ଏହା ସମ୍ପୂର୍ଣ୍ଣ ରୂପେ ମିଥ୍ୟା। ବରଂ ତାଙ୍କ ବାପା ମୋ ଭାଇ ବିଜୟ ଶଙ୍କର ଦାସକୁ ହତ୍ୟା ଅଭିଯୋଗ, ହତ୍ୟା ଧମକ ଦେଇଛନ୍ତି, ତାଙ୍କୁ ମର୍ଡର କରିଦେବେ ବୋଲି କହିଛନ୍ତି। ଆଉ ଏଥିପାଇଁ ମୁଁ ଥାନାକୁ କାଲି ଆମେ ଥାନା ପରିବାର ବର୍ଗ ଯାଇ ଥାନାରେ ଏତଲା ଦେବୁ। ମୁଁ ରିକ୍ୱେଷ୍ଟ କରୁଛି ଆମ ଜଗତସିଂହପୁର ଏସ୍ପିକୁ, ସଠିକ ତଥ୍ୟଟାକୁ ଦେଖି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ସୋମାଲିକା ବିଧାୟକ ବିଜୟଙ୍କ ସହ ଅନ୍ୟ କିଛି ଜଣଙ୍କ ନାଁରେ ମଧ୍ୟ ଥାନାରେ ଏତଲା ଦେଇଛନ୍ତି, ଯାହାଦ୍ୱାରା ତାଙ୍କ ପରିବାର ମାନ ସମ୍ମାନ ହାନି ହୋଇଛି। କିଛି ସ୍ୱେଚ୍ଛାସେବୀ ଆଉ କିଛି ପୋଲିସ କର୍ମଚାରୀ ମଧ୍ୟ ସୋମାଲିକାଙ୍କ ସହ ମିଶି ବିଧାୟକ ଆଉ ତାଙ୍କ ପରିବାରକୁ ଗାଳିଗୁଲଜ ସହ ବହୁ କଟୁ ଭାଷାରେ ସମାଲୋଚନା ମଧ୍ୟ କରୁଛନ୍ତି। ପରିବାରର ସମ୍ମାନ ଦାଣ୍ଡରେ ଗଡୁଥିବା ବେଳେ ଏବେ ସୋମାଲିକା ଆଉ ଏ ସମସ୍ତ ଘଟଣା ବିରୋଧରେ ଯିବା ସହିତ ଆଇନର ଆଶ୍ରୟ ନେବେ ବୋଲି ତାଗିଦ କଲେଣି ବିଧାୟକ ବିଜୟଙ୍କ ପରିବାର।
ସୋନାଲିକା ସାଙ୍ଗରେ ଯେ ମହିଳା ଜଣକ ଆସିଥିଲେ, ଯେ କହୁଥିଲେ ସମାଜସେବୀ, କେତେବେଳେ କହୁଥିଲେ ଆଇନଜୀବୀ, ସିଏ ଅଭିଯୋଗ ଆଣିଛନ୍ତି ଯେ ଆମେ କୁଆଡ଼େ ତାଙ୍କୁ ଧମକ ଦେଇଛୁ, ମର୍ଡ଼ର କରିଦେବୁ, ବମି କରିଦେବୁ ବୋଲି ଧମକ ଦେଇଛନ୍ତି। ତାର ପ୍ରମାଣ ଆଣିକିରି ଥାନାରେ ଦିଅନ୍ତୁ। ସେଇଟା ହେଉଛି ସୋନାଲିଙ୍କର ବାପା, ସିଏ ନିଜେ ଧମକ ଦେଇଛନ୍ତି ମୋ ପୁଅକୁ ମର୍ଡ଼ର କରିବେ ବୋଲି, ଆକ୍ସିଡେଣ୍ଟ କରିବେ ବୋଲି, ଦୁନିଆ ଭାଷା ଭାଷା ନେଇକିରି କଥାବାର୍ତ୍ତା କରିଛନ୍ତି, ଜାତିଆନା ନେଇକିରି ବି କଥାବାର୍ତ୍ତା କରିଛନ୍ତି। ଏମିତି କରି ଦୁନିଆ ଇଏ କରିବାରୁ ଆମେ କାଲି ଏଫଆଇଆର୍, ତାଙ୍କ ନାଁରେ ଏଫଆଇଆର୍ ଦେବୁ ବୋଲି କରୁଛୁ।
ଗୋଟିଏ ପଟେ ସୋମାଲିକା ବିଧାୟକଙ୍କୁ ବିବାହ କରିନପାରି ନିରାଶ ହୋଇଥିବା ବେଳେ ଅନ୍ୟପଟେ ହତ୍ୟା ଧମକ ଦେଇ ବାହାରେ ବଦନାମ କରୁଥିବା ଅଭିଯୋଗ ହେଉଛି। ଆଉ ଏବେ ବିଧାୟକ ପରିବାର ଆଗକୁ ବି ଆସିଛନ୍ତି। ପରିବାରର ସୁରକ୍ଷା ଦାବି କରିବା ସହିତ ଆଇନର ଆଶ୍ରୟ ନେବାର ଚେତାବନୀ ଦେଇଛନ୍ତି ବିଧାୟକଙ୍କ ପରିବାର। ଜଗତସିଂହପୁରରୁ ତାରାପଦ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।